ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବରରୁ। ବଦଳିଲେ ପଦ୍ମପୁର ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡା। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଲକ୍ଷ୍ମୀନାରାୟଣଙ୍କୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଝାରସୁଗୁଡ଼ା ଜିପିଆର୍ ଏସ୍ଡିଆର୍ପିଓଙ୍କ ଦାୟିତ୍ୱରେ ଥିବା କ୍ଷୀରସାଗର ନାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ପଦ୍ମପୁର ଏସ୍ଡିପିଓ ଥିବା ଲକ୍ଷ୍ମୀନାରାୟଣଙ୍କୁ ବଦଳି କରିବାକୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ଦ୍ଦେଶ ଦେବା ପରେ ତାଙ୍କୁ ଉତ୍ତରାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟକୁ ଟ୍ରାନ୍ସଫର କରାଯାଇଥିବା ପୋଲିସ ଡିଜି ଆର୍ପି ଶର୍ମା କହିଛନ୍ତି। ନିର୍ବାଚନ ବେଳେ ଲକ୍ଷ୍ମୀନାରାୟଣ ପକ୍ଷପାତିତା କରୁଥିବା ନେଇ ବିଜେପି ପକ୍ଷରୁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ପଦ୍ମପୁର ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କୁ ବଦଳି କରାଯାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଲକ୍ଷ୍ମୀନାରାୟଣଙ୍କୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଝାରସୁଗୁଡ଼ା ଜିପିଆର୍ର ଏସ୍ଡିଆର୍ପିଓ ଥିବା କ୍ଷୀରସାଗର ନାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ପଦ୍ମପୁର ଏସ୍ଡିପିଓ ଥିବା ଲକ୍ଷ୍ମୀନାରାୟଣଙ୍କୁ ବଦଳି କରିବାକୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ଦ୍ଦେଶ ଦେଇଥିଲେ। ପରେ ତାଙ୍କୁ ଉତ୍ତରାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟକୁ ଟ୍ରାନ୍ସଫର କରାଯାଇଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି। ନିର୍ବାଚନ ବେଳେ ଲକ୍ଷ୍ମୀନାରାୟଣ ପକ୍ଷପାତିତା କରୁଥିବା ନେଇ ବିଜେପି ପକ୍ଷରୁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ବିଜେପୁର ଦଖଲ ପାଇଁ ଆଜି ଫାଇନାଲ ପ୍ରଚାର। ଆଜି ସନ୍ଧ୍ୟାରେ ପ୍ରଚାର ଶେଷ ହେଉଥିବାରୁ ଭୋଟରକୁ ଆକୃଷ୍ଟ କରିବାକୁ ସବୁ ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି। ବିଶେଷ କରି ସିନେ ଷ୍ଟାରକୁ ନେଇ ମଇଦାନକୁ ଓହ୍ଲାଇଛି ବିଜେଡି ଆଉ ବିଜେପି। ଦଳର ପ୍ରାର୍ଥୀଙ୍କୁ ନେଇ ନେତା ଏବଂ କର୍ମୀ ମାରାଥନ କ୍ୟାମ୍ପେନ୍ କରୁଛନ୍ତି। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ବିଜେଡି ପକ୍ଷରୁ ରୀତା ସାହୁଙ୍କ ଲାଗି ନେତା, ସାଂସଦ ଏବଂ ବିଧାୟକ ପ୍ରଚାର କରୁଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ଲାଗି ଷ୍ଟାର ପ୍ରଚାରକମାନେ ପ୍ରଚାର କରୁଛନ୍ତି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ଲାଗି ପ୍ରଚାର କରୁଛନ୍ତି ହେଭିୱେଟ୍ ନେତା। ଦିନକ ପରେ ନିର୍ବାଚନ, ଆଜି ପ୍ରଚାର ଶେଷ ଦିନ ଥିବାବେଳେ ବିଜେଡି ପକ୍ଷରୁ ରୀତା ସାହୁ ବରପାଲି ଏନ୍ଏସିରେ କ୍ୟାମ୍ପେନ୍ କରିବେ। ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। କିପରି ଉପନିର୍ବାଚନରେ ବିଜୟୀ ହେବେ ସେ ନେଇ ଭୋଟରକୁ ଭୋଟ ମାଗୁଛନ୍ତି। ସେହିପରି ଦଳୀୟ ନେତା, ସାଂସଦ ଏବଂ ବିଧାୟକ ବିଜେପୁରର ବିଭିନ୍ନ ଅଞ୍ଚଳ ବୁଲି ରୀତା ସାହୁଙ୍କ ଲାଗି କ୍ୟାମ୍ପେନ୍ ଚାଲିଛି। ପ୍ରଚାର ଶେଷ ଦିନରେ ପୁରା ସରଗରମ ଅଛି ବିଜେପୁର ରାଜନୀତି।
କାଲି ବି ଆପଣ ବିଜେପୁରର ମିଟିଂ ଆପଣମାନେ ଦେଖିଥିବେ, ଯେଭଳି ଭାବରେ ଲୋକ ସମର୍ଥନ, ଜନସମୁଦ୍ର ଆପଣମାନେ ଦେଖିଲେ, ଲୋକମାନଙ୍କ ଉତ୍ସାହ ଦେଖିଲେ, ସେଥିରେ ଆପଣମାନେ ଜାଣିସାରିଲେଣି ନିର୍ବାଚନ ଫଳାଫଳ। ଶ୍ରୀମତୀ ରୀତା ସାହୁଙ୍କ ସାଙ୍ଗରେ, ଦଳ ସାଙ୍ଗରେ, ଶଙ୍ଖ ଚିହ୍ନରେ ସମସ୍ତେ ଭୋଟ ଦେଇ ସମସ୍ତେ ବହୁ ଭୋଟରେ ଜୟଯୁକ୍ତ କରିବେ।
ସେପଟେ ବିଜେପି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ବିଜେପୁରର ବିଭିନ୍ନ ଅଞ୍ଚଳ ବୁଲି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ଲାଗି ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛି ଭାରତୀୟ ଜନତା ପାର୍ଟି। ହେଭିୱେଟ୍ କ୍ୟାମ୍ପେନିଂରେ ସାମିଲ ହୋଇ ଅଶୋକଙ୍କ ଲାଗି ଭୋଟ ଭିକ୍ଷା କରୁଛନ୍ତି ବିଜେପି ନେତା ଏବଂ କେନ୍ଦ୍ରମନ୍ତ୍ରୀ। ଶେଷ ଦିନରେ ବିଜେପି ପକ୍ଷରୁ ବିଜେପୁର ବରପାଲି ଏନ୍ଏସିରେ ପ୍ରଚାର ଚାଲିଛି। ଅଭିନେତା ମିହିର ଦାସ, ଅନୁ ଚୌଧୁରୀ ବରପାଲିରେ ପ୍ରଚାର କରୁଛନ୍ତି। ଶ୍ରୀତମ ଦାସ ଏବଂ ପିଙ୍କି ପ୍ରଧାନ ଖେମେଶ୍ୱରା ଏବଂ ବାରଗୁଡ଼ା ଭଟିଗାଁରେ ପ୍ରଚାର କରୁଛନ୍ତି। ସେହିପରି ପାଟକୁଲଣ୍ଡା ଏବଂ କୁମ୍ଭାରୀରେ ଅପରାଜିତା ପ୍ରଚାର କରିବାକୁ ଥିବାବେଳେ ହରିହର ମହାପାତ୍ର ସତଲମା, ତୁଲଣ୍ଡି ଏବଂ କାଇସିରରେ କ୍ୟାମ୍ପେନିଂ କରୁଛନ୍ତି।
ଆମର ଲୋକମାନେ ସ୍ଥାନେ ସ୍ଥାନେ ପ୍ରଚାର ପ୍ରସାରରେ ଲାଷ୍ଟ ଦିନ ଆଜି ଛୋଟ ଛୋଟ ସଭା ଆଉ ମିଟିଂ, ଗ୍ରୁପ୍ ମିଟିଂ ଆଉ ଏ ପ୍ରକାର କରିକିରି ଆମେ ଆଜି କମ୍ପ୍ଲିଟ୍ କରିବୁ। ଆମର ଯେଉଁ ବଡ଼ ବଡ଼ ପ୍ରଚାର ଆଉ ରାଲି, ରୋଡ଼ ଶୋ ଏଗୁଡ଼ା ସବୁ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ କେବଳ ଛୋଟ ଛୋଟ ମିଟିଂ କରିକିରି ଆମେ ତାକୁ ଆଜି ଗୋଟେ ମୁଣ୍ଡି ମାରିବୁ ବା କ୍ଲୋଜ୍ କରିବୁ ଆମେ।
ଅଭିନେତ୍ରୀ ଅପରାଜିତା, ଅନୁ ଚୌଧୁରୀ, ମିହିର ଦାସ ସମସ୍ତେ ଆଜି ଲାଷ୍ଟ ରୋଡ ଶୋ କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ଯେଉଁ ବୁଥ୍ ଆମର ଯାହା ଉପରେ ନିର୍ଭର କରୁଛୁ, ବୁଥ୍ କାର୍ଯ୍ୟକର୍ତ୍ତା ଆମର ବେସ୍ ଉପରେ ଯେଉଁ ନିର୍ବାଚନ ଲଢ଼ୁଛୁ, ବୁଥ୍ ମ୍ୟାନେଜମେଣ୍ଟ ଉପରେ ଷ୍ଟ୍ରେସ୍ ଦେଉଛୁ। ଆଉ ବିଶେଷ ଭାବରେ ଆମର ଭଲେଣ୍ଟିୟର ମାନେ ସତର୍କ ରହିଛନ୍ତି। ବିଜେପି ବିଜେଡ଼ିର ଗୁଣ୍ଡାରାଜ ଆଉ ଅର୍ଥବଳକୁ ପରାଭବ।
ସେହିପରି କଂଗ୍ରେସ ମଧ୍ୟ ନିଜ ଗଡ଼ ସୁରକ୍ଷା ଲାଗି ଚଳାଇଛି ଜୋରଦାର ଉଦ୍ୟମ। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ଲାଗି ପ୍ରଚାର କରୁଛନ୍ତି ହେଭିୱେଟ୍ ନେତା। ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ନରସିଂହ ମିଶ୍ର, ହେମାନନ୍ଦ ବିଶ୍ୱାଳ, ନିରଞ୍ଜନ ପଟ୍ଟନାୟକ, ଶ୍ରୀକାନ୍ତ ଜେନା, ପ୍ରଦୀପ ମାଝୀ, ସସ୍ମିତା ବେହେରା ପ୍ରମୁଖ ବିଜେପୁର, ଗାଇସିଲଟ ଏବଂ ବରପାଲି ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି କ୍ୟାମ୍ପେନିଂ କରିଛନ୍ତି। ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ।
ନିର୍ବାଚନକୁ ନିରପେକ୍ଷ ଏବଂ ସ୍ୱଚ୍ଛ କରିବା ପାଇଁ ବରଗଡ଼ ଜିଲ୍ଲାପାଳଙ୍କୁ ଭେଟି ଅନୁରୋଧ କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଏବଂ ଦଳର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓଙ୍କ ସମେତ ବହୁ ନେତା ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ପ୍ରଶାସନ ଶାସକ ଦଳର ହାତବାରିସି ସାଜିଥିବା ବିଜେପି ଅଭିଯୋଗ କରିଛି। ମଧ୍ୟାହ୍ନ ଓଡ଼ିଶାରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ଆଗକୁ ଅଛି ବିଜେପୁର ଉପନିର୍ବାଚନ। ନିର୍ବାଚନକୁ ନିରପେକ୍ଷ ଏବଂ ସ୍ୱଚ୍ଛ କରିବା ପାଇଁ ବରଗଡ଼ ଜିଲ୍ଲାପାଳଙ୍କୁ ଭେଟି ଅନୁରୋଧ କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଏବଂ ଦଳର ବରିଷ୍ଠ ନେତାଙ୍କ ସମେତ ବହୁ ନେତା ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି।
ରହିଥିବା ଦୁଇ ଜଣ ଅବଜର୍ଭର, ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଅବଜର୍ଭର,
ପ୍ରଶାସନ ଶାସକ ଦଳର ହାତବାରି ସାଜିଥିବା ବିଜେପି ଅଭିଯୋଗ କରିଛି। ଏନେଇକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛନ୍ତି।
ଏଠିକାର କଲେକ୍ଟର ଆଉ ଏସ୍ପିଙ୍କୁ
ଆସନ୍ତୁ ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ।
ଭେଟି କିଛି ମହତ୍ୱପୂର୍ଣ୍ଣ ବିଷୟକୁ ଅବଗତ କରେଇଛୁ। ଆଜି ନିର୍ବାଚନର ଶେଷ ପ୍ରଚାର ଦିନ, ଆଉ କିଛି ଘଣ୍ଟା ପରେ ନିର୍ବାଚନ ପ୍ରଚାର ଶେଷ ହେବ। ମୁଁ ପ୍ରାରମ୍ଭରେ ନିର୍ବାଚନ ଆୟୋଗ ତାଙ୍କର ଏଠିକାର ପ୍ରତିନିଧି ସମ୍ପର୍କରେ ଯାହା ଆମେ ଆଲୋଚନା କଲୁ ତାକୁ ଉଲ୍ଲେଖ କଲା ପରେ କିଛି ରାଜନୈତିକ ବିଷୟକୁ ମୁଁ ଉଲ୍ଲେଖ କରିବି। ଭାରତୀୟ ଜନତା ପାର୍ଟି ଆମେ ଆମ ଆଡ଼ୁ ନିର୍ବାଚନ କାମରେ ଲାଗିଥିବା ଅଧିକାରୀମାନଙ୍କୁ ଆଶ୍ୱସ୍ତ କଲୁ ଯେ ଆମର ଯେତେ ସବୁ ରାଜ୍ୟସ୍ତରୀୟ କର୍ମକର୍ତ୍ତା ବିଭିନ୍ନ ଜାଗାରେ ପ୍ରଚାର କାମରେ ଲାଗିଛନ୍ତି, ସମସ୍ତେ ଆମେ ନିର୍ଦ୍ଦିଷ୍ଟ ସମୟ ଅବଧି ଭିତରେ ନିର୍ବାଚନ ମଣ୍ଡଳୀ ଛାଡ଼ିଦେବୁ। ସେ ଅପେକ୍ଷା ଆମର ପ୍ରଶାସନଠୁ ଅଛି। ଏଠିକାର ଶାସକ ଦଳ ବିଜୁ ଜନତା ଦଳର ନେତୃମଣ୍ଡଳୀ, ବାହାରୁ ଆସିଥିବା କର୍ମକର୍ତ୍ତା, ନିର୍ବାଚନ ମଣ୍ଡଳୀ ବାହାର ଲୋକ, ଏମାନେ ସମସ୍ତେ ବିଜେପୁର ନିର୍ବାଚନ ମଣ୍ଡଳୀ ସମୟ ଅବଧି ସରିବା ପରେ ତୁରନ୍ତ ଛାଡ଼ିବାର ଦରକାର। ଆମକୁ ନିର୍ବାଚନ କମିଶନ ଆଶ୍ୱସ୍ତ କଲେ ଏ କାମରେ ସେ ନିଶ୍ଚିତ ଧ୍ୟାନ ଦେବେ ତାଙ୍କ ପ୍ରତିନିଧିମାନେ। ଗୋଟିଏ ବିଶେଷ ବିଷୟ ଆମେ ଦୃଷ୍ଟି ଆକର୍ଷଣ କଲୁ। ଏଠିକାର ଯିଏ ଜିଲ୍ଲାର ଜଣେ ବିବାଦିତ ଅପରାଧିକ ପୃଷ୍ଠଭୂମିର ବ୍ୟକ୍ତି ମନ୍ତ୍ରୀ ଭାବେ ଏଠି ନବୀନ ବାବୁଙ୍କର ଅତି ପ୍ରିୟ ପାତ୍ର ହେଇଛନ୍ତି ଶ୍ରୀ ସୁଶାନ୍ତ ସିଂ, ଯିଏକି ଏ ଜିଲ୍ଲାରେ ଏକ ଆତଙ୍କର ବାତାବରଣ ତିଆରି କରିଛନ୍ତି, ଯିଏକି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ମୁଖ୍ୟ ପୁରୋଧା ସାଜିଛନ୍ତି, ତାଙ୍କ ଉପରେ ବିଶେଷ କଟକଣା ଲଗେଇବାର ଆବଶ୍ୟକତା ଅଛି। ଏ ପାଇଁ ସେ କେବଳ ରାଜନୈତିକ କାର୍ଯ୍ୟକର୍ତ୍ତା ନୁହନ୍ତି, ତାଙ୍କର ଅପରାଧିକ ପୃଷ୍ଠଭୂମି ଆମର ଆଶଙ୍କା ଇଏ ନିର୍ବାଚନକୁ ପ୍ରଭାବିତ କରିବ। ଗୋଟିଏ ତଥ୍ୟ ମୁଁ ଆଜି ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣ, ବିଶେଷ କରିକି ବିଜେପୁରର ଜନସାଧାରଣଙ୍କ ଆଗରେ ଆଣିବା ପାଇଁ ଚାହୁଁଛି। ଗତ କିଛି ଦିନ ପୂର୍ବେ ଭାରତୀୟ ଜନତା ପାର୍ଟିର ଯୁବ କାର୍ଯ୍ୟକର୍ତ୍ତା ଶ୍ରୀ ମେହେରଙ୍କ ଘରେ ପଡ଼ା ଗାଁରେ ଗୁଳିକାଣ୍ଡ ହେଇଥିଲା। ଗୁଳିକାଣ୍ଡରେ ଆମର ସେତେବେଳେ ଅଭିଯୋଗ ଥିଲା ଯେ ସୁଶାନ୍ତ ସିଂଙ୍କର ଭୟ ଆତଙ୍କ ରାଜନୀତିର ଗୋଟିଏ ରଣନୀତି। ସେତେବେଳେ ଲୁଚିଛି ନା ଗୋଡ଼ ଦିଟି ଦିଶୁଛି ନ୍ୟାୟରେ କିଛି ଲୋକମାନଙ୍କୁ ଗିରଫ କରାଯାଇଥିଲା।
ଜଣେ ତା ଭିତରୁ ଅଛନ୍ତି ଏବେ ଜେଲରେ ସୁଶାନ୍ତ ଭୋଇ। ସୁଶାନ୍ତ ଭୋଇ ସୁଶାନ୍ତ ସିଂଙ୍କର ଅତି ଆତ୍ମୀୟ, ତାଙ୍କ ପାଖ ଲୋକ। ଗୋଟିଏ ଫଟୋ ଆମ ସାମ୍ନାକୁ ଆସିଛି, ମୁଁ ଆପଣଙ୍କ ଆଗରେ ତାକୁ ସାମ୍ନାକୁ ଆଣୁଛି। ଏ ଯେଉଁ ବନ୍ଦିନ ଭିତରେ ବ୍ୟକ୍ତିର ନାଁ ହେଲା ସୁଶାନ୍ତ ଭୋଇ। ଆପଣ ନିଜେ ଅନୁମାନ କରନ୍ତୁ ପ୍ରମାଣ କ'ଣ, ତଥ୍ୟ କ'ଣ, ସତ୍ୟାସତ୍ୟ କ'ଣ।
BJD flag.
ସାମ୍ବାଦିକ ବନ୍ଧୁମାନେ ନିଜେ ଦେଖନ୍ତୁ ଏଇଟା କ'ଣ, କାହାର ପରିଚୟ, କିଏ କାହାର ପତାକା ଲାଗିକି ବୁଲୁଛି। ବନ୍ଧୁଗଣ, ଯିଏ ଏ ପ୍ରକାର ଜଘନ୍ୟ ଅପରାଧରେ ସଂଶ୍ଳିଷ୍ଟ ସିଏ ଆଜି ନିର୍ବାଚନର ମୁଖ୍ୟ ପୁରୋଧା। ପ୍ରଜାତନ୍ତ୍ରରେ ବାଦ ବିବାଦ, ସହମତି ଅସହମତି ଇଏ ସ୍ୱୀକାର କରାଯାଇପାରେ। ଗୁଳି ଗୋଳା, ଆତଙ୍କବାଦ ୟାକୁ ସାମ୍ନା କରାଯାଇପାରିବନି। ଆମେ ସେ ପାଇଁ ଜଣେଇକି ଆସିଛୁ, ସୁଶାନ୍ତ ସିଂଙ୍କୁ ଇଏ ନିର୍ବାଚନ ମଣ୍ଡଳୀରୁ ବାହାରେ ରଖାଯାଉ। ସମୟ ସୀମା ପରେ ତାଙ୍କୁ ସେ ଜାଗାରେ ବି ଭିଡ଼ିଓ ସର୍ଭେଲାନ୍ସରେ ରଖାଯାଉ। ନହେଲେ ଏ ଅଞ୍ଚଳରେ ଯେ ଆଗାମୀ 3 ଦିନ ଭିତରେ ତାଙ୍କର ଯେଉଁ ଷଡ଼ଯନ୍ତ୍ର ଅଛି, ହିଂସା କୋଉ ପର୍ଯ୍ୟନ୍ତ ବି ଯାଇପାରେ। ଆଉ ଗୋଟିଏ ବିଷୟ ଆମେ ପ୍ରଶାସନର ଧ୍ୟାନକୁ ଆଣିଲୁ। ଏଠିକାର ଆମେ ନିର୍ବାଚନ ଆୟୋଗଙ୍କ ପାଖରେ ପ୍ରଥମ ଦିନରୁ କହି ଆସୁଥିଲୁ, ଏସ୍ପି କଲେକ୍ଟରଙ୍କ ସାଙ୍ଗରେ ଆମେ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କର ବଦଳି ହଉ, ଏଇଟା ଆମର ମୂଳ ଦିନରୁ ଆପତ୍ତି ଥିଲା। ଏଠି ଜୁଏଲ ବାବୁ ଗୋଟିଏ ନାଁ ପରେ ଯୋଡ଼ିବେ, ତାଙ୍କ ପାଖରେ ବି କିଛି ତଥ୍ୟ ଅଛି। ତଳିଆ ପୁଲିସ କର୍ମଚାରୀମାନଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ଲଗେଇବାର ଚରମ ନିଦର୍ଶନ ବିଜେପୁରରେ ଦେଖିବା ପାଇଁ ମିଳୁଛି। ରାଜନୈତିକ ପ୍ରବକ୍ତା ଭଳିଆ କିଛି ପୋଲିସ ଅଧିକାରୀ, ନିର୍ଦ୍ଦିଷ୍ଟ ପୋଲିସ ଅଧିକାରୀ ମନ୍ତବ୍ୟ ଦେବା, ଫେସବୁକରେ ପୋଷ୍ଟିଂ କରିବା, ଏ ଅଭିଯୋଗ ଆମେ ଆଣିଥିଲୁ। ଆଜି ଆମେ ଏବେ ଖବର ପାଇଲୁ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କର ଏଠୁ ସ୍ଥାନାନ୍ତରିତ ହେଇଛି। କିନ୍ତୁ ମୋ ପାଖରେ ଯାହା ସୂଚନା, ଆମେ ଯେତେବେଳେ ଜିଲ୍ଲା ପ୍ରଶାସନକୁ ଭେଟିଲୁ, ଲକ୍ଷ୍ମୀନାରାୟଣ ପଣ୍ଡା ଏପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀ ଭିତରେ ପଦ୍ମପୁର ଅଛନ୍ତି, ଜିଲ୍ଲାରେ ଅଛନ୍ତି। ଯେଉଁ ଭଳିଆ ଭାବେ ସକ୍ରିୟ ଭୂମିକା ନିର୍ବାହ କରୁଥିଲେ, ଆଜି ବି ସେ ସକ୍ରିୟ ଭୂମିକା ନିର୍ବାହ କରୁଛନ୍ତି। ତାଙ୍କୁ ତୁରନ୍ତ ତଡ଼ିପାର କରିବା ପାଇଁ ଆମେ ଦାବି ଜଣାଇକି ଆସିଛୁ। ଆଉ ଯେଉଁ ପୋଲିସର କିଛି ନିର୍ଦ୍ଦିଷ୍ଟ ଅଧିକାରୀ ପ୍ରବକ୍ତା ଭଳିଆ ବ୍ୟବହାର କରୁଛନ୍ତି, ତାଙ୍କୁ ସେଥିରୁ ନିବୃତ୍ତ ରଖିବା ପାଇଁ ଆମେ ଦାବି ଜଣାଇକି ଆସିଛୁ। ବନ୍ଧୁଗଣ, ଆମ ପାଖରେ ଗୋଟେ ନିର୍ଦ୍ଦିଷ୍ଟ ସୂଚନା ଅଛି। ଭୁବନେଶ୍ୱରରୁ 100 ବଛା ବଛା ସରକାରୀ ଅଧିକାରୀଙ୍କୁ 2 ଦିନ ତଳେ ଏଠୁ ଫେରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବଡ଼ ରାଜନୈତିକ ବ୍ୟକ୍ତି ଆଜିକାଲି ତୃତୀୟ ମହଲାରେ ଅଛନ୍ତି ଶ୍ରୀ ପାଣ୍ଡିଆନ, ଗୋଟେ ବୈଠକ ନେଇଥିଲେ। ଯେଉଁ ବୈଠକରେ ଶ୍ରୀ ପାଣ୍ଡିଆନ, ଜଣେ ପୋଲିସ ବିଭାଗର ବଡ଼ ଅଧିକାରୀ ଯିଏ ଆଜିକାଲି ମୁଖ୍ୟମନ୍ତ୍ରୀ ଦପ୍ତରରେ ଅଛନ୍ତି ଶ୍ରୀ କୁଟ୍ଟେ, କିଏ ଜଣେ ବାବୁ ସେଠି ଅଛନ୍ତି ଗୋପବନ୍ଧୁ ବାବୁ ବୋଲି, ଆଉ ଜଣେ କିଏ ପ୍ରଦୀପ୍ତ ବାବୁ ଅଛନ୍ତି, ଆଉ ଜଣେ ମହିଳା ଅଧିକାରୀ ଅଛନ୍ତି ରୂପା ରୋଶନ ସାହୁ। ଏ 5 ଜଣ 100 ଅଧିକାରୀମାନଙ୍କୁ ଛୁଟି ଦିଆ କରିକି ବିଜେପୁର ପାଇଁ ପଠେଇଛନ୍ତି। ଆଜି ଆମେ ଏବେ ଏବେ ଆମର ଦଳ ତରଫରୁ ଦେଶର ମୁଖ୍ୟ ନିର୍ବାଚନ ଅଧିକାରୀ, ରାଜ୍ୟର ସିଇଓ ଏମାନଙ୍କୁ ଲେଖିକି ଜଣାଇଛୁ, ଇଏ 100 ଜଣ ଅଧିକାରୀଙ୍କ ଉପରେ ଆକଟ ରଖାଯାଉ। ବିଶେଷ କରିକି ୟାଙ୍କର ମୁଖ୍ୟ ଯେଉଁ କାର୍ପଟଦାର 5 ଜଣ ଅଧିକାରୀଙ୍କ ମୁଁ ନାଁ ନେଲି, ଏମାନଙ୍କୁ ସର୍ଭିଲାନ୍ସରେ ଆଗାମୀ 3 ଦିନ କାଳ ରଖାଯାଉ, ଭିଡ଼ିଓଗ୍ରାଫି କରାଯାଉ, ତାଙ୍କ ଟେଲିଫୋନକୁ ମନିଟର କରାଯାଉ, ତାଙ୍କର ହ୍ୱାଟ୍ସଆପ୍, ତାଙ୍କର ଟେଲିଗ୍ରାମ, ଏ ସବୁଗୁଡ଼ିକୁ ମନିଟରିଂ କରାଯାଉ। ବିଜେପୁରରେ ନିରପେକ୍ଷ ନିର୍ବାଚନ ପାଇଁ ଇଏ ପ୍ରମୁଖ ଆବଶ୍ୟକତା ଅଛି। ବନ୍ଧୁଗଣ, ନିର୍ବାଚନ ଯଦି ଆମେ ବିଜେଡି ସାଙ୍ଗେ ଲଢ଼ୁଥାନ୍ତୁ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସାଙ୍ଗେ ଲଢ଼ୁଥାନ୍ତୁ, ଆମର ଅପେକ୍ଷା ଥିଲା ବୋଧେ ରାଜନୈତିକ ଲଢ଼େଇ ହେବ। ଲଢ଼େଇ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଧିକାରୀମାନଙ୍କ ସାଙ୍ଗରେ, ଦପ୍ତରର ଅଧିକାରୀମାନଙ୍କ ସାଙ୍ଗରେ, ତାଙ୍କ ପ୍ରାୟୋଜିତ ଷଡ଼ଯନ୍ତ୍ରକାରୀ କିଛି ନିର୍ଦ୍ଦିଷ୍ଟ ଅଧିକାରୀମାନଙ୍କ ସାଙ୍ଗରେ। ମୋର ପୁରା ବିଶ୍ୱାସ ଇଏ ନିର୍ବାଚନ ଫଳାଫଳ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। ମୁଖ୍ୟମନ୍ତ୍ରୀ ଏଠି 2 ଦିନ କାଳ ବୁଲିକି ଗଲା ପରେ ଗୋଟିଏ ହିଁ ରାଜନୈତିକ ପ୍ରସଙ୍ଗ କହିକି ଯାଇଛନ୍ତି ଯେ ମୋତେ ଭରସା କର, ମୁଁ ବର୍ଷକ ପାଇଁ ଭଉଣୀ ରୀତା ସାହୁକୁ ପ୍ରାର୍ଥୀ କରିଛି, ବର୍ଷେ ପରେ କାହାକୁ ପ୍ରାର୍ଥୀ କରିବେ ଜଣା ନାହିଁ, ବୋଧହୁଏ ତାଙ୍କର ଅତି ପ୍ରିୟ ସୁଶାନ୍ତ ସିଂଙ୍କର ଭାଇକୁ ପ୍ରାର୍ଥୀ କରିପାରନ୍ତି, ନହେଲେ ସୁଶାନ୍ତ ସିଂଙ୍କ ଭାଇ ସେଠି ପ୍ରାର୍ଥୀ ହେଲେ ସୁଶାନ୍ତ ସିଂ ଏଠି ପ୍ରାର୍ଥୀ ହେବେ, ଗୁଣ୍ଡାରାଜ ବଢ଼ିବ ଏ ଅଞ୍ଚଳରେ, ନହେଲେ ବର୍ଷକର କଥା କାହିଁ କହିଥାନ୍ତେ? ବାରମ୍ବାର ସେ ସବୁ ସଭାରେ ବର୍ଷକର କଥା କହୁଛନ୍ତି। ଇଏ ପ୍ରଶ୍ନ ଆମେ ଉଠେଇଥିଲୁ, ଆଜି ବି ମୋ ମନରେ ପ୍ରଶ୍ନ ଆସୁଛି, ଆମେ ଏ କଥାକୁ ଉଠଉଛୁ ଯେ ଆପଣଙ୍କର କ'ଣ ଆବଶ୍ୟକତା ଥିଲା ଯେ ବର୍ଷକର ପାଇଁ କହିବା, ସବୁ ଜାଗାରେ ବର୍ଷକର କଥା କହିଛନ୍ତି। ଦ୍ୱିତୀୟ ଯେ ମୁଁ ନିଜେ ବୁଝିବି, ତାହେଲେ ମାନ୍ୟବର ନବୀନ ବାବୁ ଆପଣ ଓଡ଼ିଶା କଥା ଏପର୍ଯ୍ୟନ୍ତ ନିଜେ ବୁଝୁନଥିଲେ, ବିଜେପୁର କଥା ଆପଣ ଏପର୍ଯ୍ୟନ୍ତ ବୁଝୁନଥିଲେ। ବିଜେପୁରର ମୂଳ ସମସ୍ୟା ପାଣି ନାହିଁ ପିଇବା ପାଇଁ, ଜଳସେଚନ ନାହିଁ ଜମି ପାଇଁ, ବେକାର ଯୁବକ ରୋଜଗାର ପାଇଁ ତାମିଲନାଡୁକୁ ଯାଉଛି, ଗାଇସିଲେଟ ବିଜେପୁରର ମରୁଡ଼ି ଅଞ୍ଚଳରୁ ଯାଉଛି, ବରପାଲି ଭଳିଆ ଜଳସେଚିତ ଅଞ୍ଚଳର ବି ଯୁବକ ତାମିଲନାଡୁକୁ ଯାଉଛି। ତାର ମାନେ ଏଠି ରୋଜଗାର ନାହିଁ, ବିଜୁଳି ନାହିଁ, ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି। ଏ ମୌଳିକ ବ୍ୟବସ୍ଥାକୁ ପହଞ୍ଚାଇ ନ ପାରିଥିବା 18 ବର୍ଷର ନବୀନ ପଟ୍ଟନାୟକଙ୍କ ସରକାର ଆଜି କୁମ୍ଭୀର କାନ୍ଦଣା କାନ୍ଦିବା ଆରମ୍ଭ କରିଛି ଯେ ମୁଁ ନିଜେ ବର୍ଷକ ପାଇଁ ପ୍ରାର୍ଥୀ କରିଛି, ମୁଁ ନିଜେ ଦାୟିତ୍ୱ ନେବି। ତାର ମାନେ ସେ ନିଜେ ସ୍ୱୀକାର କଲେ ଏପର୍ଯ୍ୟନ୍ତ ମୁଁ ଦାୟିତ୍ୱ ନେଇନାହିଁ। ବନ୍ଧୁଗଣ, ଆମେ ପୁରା ଆଶାବାଦୀ ବିଜେପୁରର ସଚେତନ ଜନତା ଓଡ଼ିଶା ରାଜନୀତି ପାଇଁ ଏକ ବହୁତ ବଡ଼ ସଂକେତ ଦେବାର ମନ ବନେଇ ସାରିଛି। ଇଏ ଦୁଇ ଚାରିଟି କଥା ଉଲ୍ଲେଖ କରିବାର ଥିଲା। ମୁଁ ମାନ୍ୟ ଜୁଏଲ ବାବୁଙ୍କୁ ଅନୁରୋଧ କରୁଛି ଦୁଇ ତିନିଟି କଥା ଯୋଡ଼ିବେ।
ଏଠି ବିଜୁ ଜନତା ଦଳ ସାଙ୍ଗରେ ଲଢ଼େଇ ହେଉନାହିଁ। ଯେହେତୁ ଏସ୍ପି ଟ୍ରାନ୍ସଫର ହେଲେ, ନୂଆ ଏସ୍ପି ଆସିଲେ, ଏଡ଼ିସନାଲ ଏସ୍ପି ସେନାପତି ବାବୁ ଆଉ କିଛି ତଳିଆ ଅଫିସର ବଛା ବଛା ଯେଉଁମାନେ କି ଆପଣଙ୍କର ଏ ଇଲେକ୍ସନ ପାଇଁ ପୋଷ୍ଟିଂ ହେଇଛନ୍ତି, ସେଇମାନେ ନିର୍ବାଚନ ଚଲାଉଛନ୍ତି। ଏଠି ଧର୍ମେନ୍ଦ୍ର ବାବୁଙ୍କର ସଭାରେ ଜବରଦସ୍ତ ଡିଷ୍ଟର୍ବ ହେଲା। ବିଜୁ ଜନତା ଦଳ ବାଲା ପାରାଲାଲ ମିଟିଂ କଲେ, ତାଙ୍କୁ ମିଟିଂ କରେଇ ନ ଦେବା ପାଇଁ ଚେଷ୍ଟା କଲେ, ପୁଲିସର କିଛି ଆକ୍ସନ୍ ନାହିଁ। ମୋର ମିଟିଂରେ ବି ଗୋଟେ ଦୁଇ ଜାଗାରେ ସେମିତି ଡିଷ୍ଟର୍ବ କଲେ। ଠିକ୍ ଭାବରେ ମୋତେ କାଲିଠୁ ସିକ୍ୟୁରିଟି ୱିଥଡ୍ର କରିଦେଲେ, ପତା ନାହିଁ କ'ଣ ହେଲା ତାଙ୍କୁ। ଧର୍ମେନ୍ଦ୍ର ବାବୁକୁ ସିକ୍ୟୁରିଟି ଠିକ୍ସେ ଦିଆ ହେଇନାହିଁ। ଏ ସବୁ ଲାଗୁଛି ଏଠି ଯେ ଏଠି ବିଜୁ ଜନତା ଦଳ ଲୋକମାନେ ନିର୍ବାଚନ ଲଢ଼ୁନାହାନ୍ତି, ପୁଲିସ ପ୍ରଶାସନ ଆଉ କିଛି ପ୍ରଶାସନିକ ଅଫିସର ସେମାନେ ନିର୍ବାଚନ ଲଢ଼ୁଛନ୍ତି। 5 ଜଣଙ୍କର ନାଁ ତ କହିଲେ।
ବିଜେପୁର ଉପନିର୍ବାଚନକୁ ସ୍ୱଚ୍ଛ ଏବଂ ନିରପେକ୍ଷ କରିବା ପାଇଁ ବରଗଡ଼ ଜିଲ୍ଲାପାଳଙ୍କୁ ଭେଟି ଅନୁରୋଧ କରିଛି ବିଜେପି ଦଳ ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏନେଇକି ସାମ୍ବାଦିକ ସମ୍ମିଳନୀ ମଧ୍ୟ ଆୟୋଜନ କରିଛନ୍ତି। ଆପଣମାନେ ସିଧା ପ୍ରସାରଣ ଦେଖୁଥିଲେ ୟାର।